ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ଅମର ହେ। ଗୁରୁଙ୍କ ଶ୍ରୀଚରଣେ କୋଟି କୋଟି ନମନ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦେଖନ୍ତୁ, ଓଡ଼ିଶାରେ ଯେଉଁ ଲୋକଙ୍କ ସରକାର ଚାଲିଛି, ମୋହନ ସରକାର, ଆଜି ଆମେ ରାଷ୍ଟ୍ରୀୟ ବଜରଙ୍ଗଦଳ, ଅନ୍ତଃରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ଆଦର୍ଶ କନ୍ଧମାଳ ବିକାଶ ମଞ୍ଚ ସରକାରଙ୍କ ପାଖରେ କୃତଜ୍ଞ, ଚିରକୃତଜ୍ଞ। ବିଗତ ଦିନରେ କନ୍ଧମାଳର ବିକାଶ ନିମନ୍ତେ ଅନ୍ତଃରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ବଜରଙ୍ଗଦଳ ସ୍ୱାମୀ ଲକ୍ଷ୍ମଣାନନ୍ଦ ଆଦର୍ଶ କନ୍ଧମାଳ ବିକାଶ ମଞ୍ଚର ଗଠନ କରିଥିଲା। ମଞ୍ଚର କିଛି ଦାବି ଥିଲା। ସେଇ ଦାବି ଗୁଡ଼ିକ ମଧ୍ୟରୁ ଓଡ଼ିଶା ସରକାର, ମୋହନ ସରକାର ପ୍ରାୟ କେତେକ ଦାବି ପୂରଣ କରିଛନ୍ତି। ଆଜି ଦେଖନ୍ତୁ, ଫୁଲବାଣୀ ମୁଖ୍ୟାଞ୍ଚଳରେ, ସହରାଞ୍ଚଳରେ ଯେଉଁ ମେଡ଼ିକାଲ କଲେଜର ସ୍ଥାପନା ହୋଇଛି, ସେଇ ମେଡ଼ିକାଲ କଲେଜର ନାମିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ନାମରେ ନାମିତ କରାଯାଇଛି। ତା ପାଇଁ ବୋଲି ଆଜି ଆମେ ରାଷ୍ଟ୍ରୀୟ ବଜରଙ୍ଗଦଳ ତରଫରୁ ମୋହନ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ତତ୍ସହିତ ଦେଖନ୍ତୁ, ଯେଉଁ ଜଲେଶପଟ୍ଟା ଆଶ୍ରମ, ଯେଉଁଠି ସ୍ୱାମୀଜୀଙ୍କର କର୍ମଭୂମି, ସେଇ ଜଲେଶପଟ୍ଟା ଆଶ୍ରମକୁ ଆଜି ସରକାର ଯେଉଁ କୋଟି କୋଟି ଟଙ୍କା ଅର୍ପଣ କରିଛନ୍ତି, ଯେଉଁ ନିରୀହ ଜନଜାତି ଏବଂ ସାଧାରଣ ବର୍ଗର ଝିଅମାନେ ଯେଉଁ ପାଠ, କନ୍ୟାମାନେ ପାଠ ପଢ଼ିବା ପାଇଁ ସ୍ୱାମୀଜୀଙ୍କର ନିରନ୍ତର ପ୍ରଚେଷ୍ଟା ଥିଲା ଯେ ଗୋଟିଏ ନାରୀ କେଉଁଭଳି ଭାବରେ ମୁଖ୍ୟ ସ୍ରୋତକୁ ଆସି ଯେଉଁଭଳି ଭାବରେ କନ୍ଧମାଳ ଜିଲ୍ଲାରେ ଯେଉଁ ସ୍ୱାମୀଜୀଙ୍କର ନୀତି ଆଦର୍ଶକୁ ପ୍ରେରିତ କରିପାରିବ, ଯେଉଁ ଭଲ ମାଟିଏ ହୋଇପାରିବ, ଯେଉଁ ସ୍ୱାମୀଜୀ କହୁଥିଲେ ଭଲ ମାଟିଏ ସ୍ୱାମୀ, ଯେଉଁ ଆମେ ନାରୀମାନଙ୍କୁ ଯଦି ଠିକ୍ ରାସ୍ତାରେ ଆମେ କର୍ମକ୍ଷେତ୍ରରେ ନିୟୋଜିତ କରିବା, ଭଲ ବିଦ୍ୟା ଦେବା, ତାହେଲେ ସିଏ ଗୋଟେ ଭଲ ମାଟିଏ ହେଇପାରିବ। ତାର ସ୍ୱାମୀଜୀଙ୍କର ଯେଉଁ ନୀତି ଆଦର୍ଶ ଥିଲା, କିଛି ମାତ୍ରାରେ ଆଜି ମୋହନ ସରକାର ପୂର୍ଣ୍ଣ କରିଛନ୍ତି। ଯେଉଁ ଅନୁଦାନ ଜଲେଶପଟ୍ଟା ଆଶ୍ରମକୁ ଦେଇଛନ୍ତି, ଆମେ ଅନ୍ତଃରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ବଜରଙ୍ଗଦଳ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ଆଦର୍ଶ କନ୍ଧମାଳ ବିକାଶ ମଞ୍ଚ ତରଫରୁ ଆମେ ଅନେକ ଅନେକ ସାଧୁବାଦ ସରକାରଙ୍କୁ ଦେଉଛୁ।
ଆଜି ଆମ କନ୍ଧମାଳ ମାଟି ପାଇଁ ପରମ ସୌଭାଗ୍ୟ ଯେ ଯିଏକି ନିସ୍ୱାର୍ଥ ଭାବରେ ଓ ନିଷ୍କାମ ଭାବରେ ପରୋପକାର ଇଦମ ଶରୀର ଭାବ ଜାଣି ଆମ କନ୍ଧମାଳ ମାଟି, ଏହି ଉପାନ୍ତ ମାଟିରେ ବିଦ୍ୟାର୍ଥୀମାନେ କେଉଁପରି ପ୍ରଖର ପ୍ରଜ୍ଞାବାନ ହୋଇପାରିବେ, ସଂଯମୀ ହୋଇପାରିବେ, ସଦାଚାରୀ ହୋଇପାରିବେ, ସହିଷ୍ଣୁ ହୋଇପାରିବେ ଓ ଭାରତୀୟ ସଭ୍ୟତା ସଂସ୍କୃତିକୁ କେଉଁପରି ଜାଣିପାରିବେ ଓ ଉଜ୍ଜୀବିତ ହୋଇପାରିବେ, ତା'ର ପ୍ରୟାସ ପୂଜ୍ୟ ବେଦାନ୍ତ କେଶରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀ ଅହରହ ପ୍ରୟାସ କରିଥିଲେ ଓ ଗାଁ ଗାଁରେ ନୈତିକତା ମୂଲ୍ୟବୋଧକୁ ବଜାୟ ରଖିବା ପାଇଁ ପୂଜ୍ୟ ସ୍ୱାମୀଜୀ ଯେଉଁ ତ୍ୟାଗ ଓ ବଳିଦାନ, ପୂଜ୍ୟ ଗୁରୁଜୀଙ୍କର ଯେଉଁ ପ୍ରେରଣାରେ ଆଜି କନ୍ଧମାଳ ଜିଲ୍ଲାରେ ଯେଉଁ ଜଲେଶପଟ୍ଟାଠାରେ ଏକ କନ୍ୟା ଆଶ୍ରମ ଗଢ଼ି ଉଠିଛି ଓ ଚକାପାଦୁଠାରେ ଯେଉଁ ଗୁରୁକୁଲ ଗଢ଼ି ଉଠିଛି, ଏହା ଆମ କନ୍ଧମାଳ ମାଟି ପାଇଁ ଗର୍ବ ଓ ଗୌରବ। କିନ୍ତୁ ପୂଜ୍ୟ ସ୍ୱାମୀଜୀଙ୍କୁ ଆମେ ଭୁଲିଗଲା ପରି ଆମକୁ ମନେ ହେଉଥିଲା। ତେଣୁ ବର୍ତ୍ତମାନ ଯେଉଁ ମୋହନ ସରକାର, ଲୋକ ଅଭିମୁଖୀ ସରକାର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଆମ କନ୍ଧମାଳ ମାଟି ପାଇଁ ଆଣିଛନ୍ତି, ଆମେ କନ୍ଧମାଳବାସୀ ଗୌରବାନ୍ୱିତ ଯେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କ ନାମରେ ଯେଉଁ ମେଡ଼ିକାଲ କଲେଜ ଫୁଲବାଣୀଠାରେ ରହିଛି, ସେଇ ମେଡ଼ିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ନାମରେ ନାମିତ କରାଯିବ। ତେଣୁ ଆମେ ଏହି ଆମ ପ୍ରଦେଶ ସରକାର ମୋହନ ସରକାରଜୀଙ୍କୁ ଆମେ କନ୍ଧମାଳବାସୀ ଧନ୍ୟବାଦ ଜ୍ଞାପନ କରୁଛୁ।